ଖୁଣ୍ଟା ଥାନା ଅନ୍ତର୍ଗତ ବାଙ୍ଗରା ଗ୍ରାମରେ ଅବକାରୀ ବିଭାଗ ଦ୍ୱାରା 151ଟି ବୋତଲରୁ ଜବତ ହେଲା 27ଲିଟର 180ମିଲି ଲିଟର ବିଦେଶୀ ମଦ। ଜଣେ ଅଭିଯୁକ୍ତ ହେଲେ ଗିରଫ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ମୟୁରଭଞ୍ଜ ଜିଲ୍ଲାର ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଅଶୋକ କୁମାର ସେଠଙ୍କ ନିର୍ଦ୍ଦେଶ କ୍ରମେ ଡେପୁଟି ସୁପରିଟେଣ୍ଡେଣ୍ଟ ଦିବ୍ୟ ଶଙ୍କର ଟଣ୍ଡାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖୁଣ୍ଟା ଅବକାରୀ ବିଭାଗର ସବଇନ୍ସପେକ୍ଟର ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ଏଏସ୍ଆଇ ଭବେଶ ଚନ୍ଦ୍ର ନାୟକ, ଏଏସ୍ଆଇ ଦେବେନ୍ଦ୍ର ପାତ୍ର ଏବଂ ବାରିପଦାରୁ ମୋବାଇଲ ଟିମ୍ ସହ କନେଷ୍ଟବଳ ତମନ କୁମାର ପରିଡ଼ା ଏବଂ ବାରିପଦା ମୋବାଇଲ ଷ୍ଟାଫ ମିଳିତ ହୋଇ ଖୁଣ୍ଟା ଥାନା ଅଧୀନସ୍ଥ ବାଙ୍ଗରା ଗ୍ରାମର ଅଚାନକ ଚଢ଼ାଉ କରିଥିଲେ। ଅଚାନକ ଚଢ଼ାଉରେ ବାଙ୍ଗରା ଗ୍ରାମର ସନ୍ତୋଷ କୁମାର ମହାନ୍ତଙ୍କ ନିକଟରୁ ବଡ଼ ସାନ 51ଟି ବିଦେଶୀ ମଦ ବୋତଲରୁ ମୋଟ 27ଲିଟର 180ମିଲି ଲିଟର ମଦ ଜବତ କରିବା ସହ ଅଭିଯୁକ୍ତଙ୍କୁ ଖୁଣ୍ଟା ଅବକାରୀ ଥାନାକୁ ଆଣି ଅଭିଯୁକ୍ତଙ୍କ ବିରୁଦ୍ଧରେ ଅବକାରୀ ଥାନାରେ 13/21-22ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ଖୁଣ୍ଟା ଅବକାରୀ ବିଭାଗ। କିଛି ଦିନ ପୂର୍ବରୁ ଖୁଣ୍ଟା ପୋଲିସ ବିଭାଗ ଦ୍ୱାରା ଅଞ୍ଚଳରେ ଏକ ବିଦେଶୀ ମଦ କାରଖାନା ଠାବ କରି ବିପୁଳ ପରିମାଣର ତିଆରି ହୋଇଥିବା ମଦ ବୋତଲ ସହ ବ୍ୟବହୃତ ମେସିନ୍ ସମେତ ଫାଙ୍କା ବୋତଲ, ବୋତଲ ଠିପି ଜବତ କରିବା ସହ ଦୁଇ ଅଭିଯୁକ୍ତ ମାମୁଁ ଭଣଜାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ଆଜି ଅବକାରୀ ବିଭାଗ ଦ୍ୱାରା ଚଢ଼ାଉରେ 151ଟି ବୋତଲ ବିଦେଶୀ ମଦକୁ ଜବତ କରିଥିବାରୁ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଅବକାରୀ ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ନିରଞ୍ଜନ ସାହୁ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ହଁ, ମୁଁ ହେଉଛି ନିରଞ୍ଜନ ସାହୁ।
ଆଜ୍ଞା ସାର୍।
ମୁଁ ହେଉଛି ବାରିପଦା ସଦର OIC ଆଉ ଖୁଣ୍ଟାର ଆଡ଼ିସନାଲ୍ OIC।
Sir, ଆଜି ଯେଉଁ ସିଜର ହେଲା ସେ
ଆମର ଗୋଟେ ଖବର ଥିଲା ଯେ ଏମିତି ସେ ଗୋଟେ ମାଲ ଗୋଟେ ସପ୍ଲାଇ କରୁଛି ଆମ ଘରକୁ। ତାର ଗୋଟେ ପିଲା ଚେକ୍ କରିବାକୁ ଯିବୁ, ଆମର ସେଠି ସାର୍ଙ୍କ ନିର୍ଦ୍ଦେଶ କ୍ରମେ। ତାର ଆସ୍ତେ ଆସ୍ତେ ତାର ଘର ବାହାରୁ ଡାଇରେକ୍ଟ କଲୁ। ତାପରେ 102ଟା ବୋତଲ ବାହାରିଲା। ତା ବାଦ ରମ୍ ବୋତଲ 31ଟି, ସେ ବିଭିନ୍ନ ଭେରାଇଟିର, ଧର ଇମ୍ପେରିଆଲ ବ୍ଲୁ ରସି ବାହାରିଛି ଆମର 31ଟି ବୋତଲ, ଆଉ ବାଗଡେଲ ନମ୍ବର ଆମେ ହ୍ୱିସ୍କି ବୋତଲ ବି ଅଠରଟା ବାହାରିଛି।
ଏଗୁଡ଼ା ସବୁ ତାଙ୍କ ଘରୁ ସିଜର ହେଲା?
ହଁ, ସେ ତା ପୋଜିସନ୍ ଭିତରୁ ସେ ତା ଘର ବାହାର ପାଖରେ ଗୋଟେ ଝୁମ୍ପୁଡ଼ି ଟାଇପ୍ର ଅଛି ତାର ବାରଣ୍ଡାରେ, ତାର ସେଠି ସବୁ।
ତେବେ ଯେଉଁଠି ସେ ପରଚେସ୍ କରୁଛନ୍ତି, ସେ ଜାଗାରେ ଡିପାର୍ଟମେଣ୍ଟ ପହଞ୍ଚିଲେଣି?
ହଁ, ସେ ଯେଉଁ ଜାଗାରୁ ଆଣୁଛନ୍ତି, ଆମେ ସେଠି ଏନେ ଟ୍ରେସ୍ କରିଛୁ। ସେଠିକି ଆମେ ଯାଇଥିଲୁ ସେଠି, କିନ୍ତୁ ଗଲାବେଳକୁ ସେଠି ସେ ଫେରାର ମାରିଯାଇଥିଲେ। ସେଇ ଅଛି।
ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।